ସିନାପାଲି ବ୍ଲକ ବ୍ରାହ୍ମଣ ମହାସଭା ତରଫରୁ ଆଜି ସିନାପାଲି ସହରସ୍ଥିତ ଅଗ୍ରସେନ ଭବନ ପରିସରରେ ଭଗବାନ ଶ୍ରୀ ପରଶୁରାମଙ୍କ ପବିତ୍ର ଜନ୍ମୋତ୍ସବ ପାଳନ ହୋଇଯାଇଛି। ଏହି ଅବସରରେ ପୂର୍ବାହ୍ନରେ ସଂଘୀୟ ଧ୍ୱଜା ଉତ୍ତୋଳନ ପରେ ଏକ ବିରାଟ ସଦ୍ଭାବନା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଶତାଧିକ ମହିଳା ଓ ପୁରୁଷ ଏହି ଯାତ୍ରାରେ ସାମିଲ ହୋଇଥିଲେ। ସଦ୍ଭାବନା ଯାତ୍ରା ସମୟରେ ସହରସ୍ଥିତ ସମସ୍ତ ଦେବଦେବୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ସ୍ଥାନୀୟ ଅଗ୍ରସେନ ଭବନଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକ ସଭାପତି ପ୍ରମୋଦ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, କଳାହାଣ୍ଡି ବ୍ରାହ୍ମଣ ମହାସଭାର ସମ୍ପାଦକ ଭବେନ୍ଦ୍ର କୁମାର ପଣ୍ଡା, ନୂଆପଡ଼ା ଜିଲ୍ଲା ସଭାପତି ଶାରଦା ପ୍ରସାଦ ପଣ୍ଡା, ଶୈଳେନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବିଶିଷ୍ଟ ଆଇନଜୀବୀ ତଥା ସାରସ୍ୱତ ସାଧକ ସତ୍ୟନାରାୟଣ ମହାପାତ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ। ମହାବୀର ପ୍ରସାଦ ଯୋଶୀ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ସୁବ୍ରତ କୁମାର ଠାକୁର ସମ୍ବର୍ଦ୍ଧନା ଜ୍ଞାପନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରଶୁରାମ ବାହିନୀ ମୁଖ୍ୟ ରବୀନ୍ଦ୍ରନାଥ ଯୋଶୀ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ବ୍ଲକ ସମ୍ପାଦକ ଅଶ୍ୱିନ କୁମାର ଯୋଶୀ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ପରେଶନାଥ ପାଣିଗ୍ରାହୀ ବୈଠକରେ ସଂଯୋଜନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପ୍ରାରମ୍ଭରେ ଭଗବାନ ପରଶୁରାମଙ୍କ ପୂଜାର୍ଚ୍ଚନା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଶକ୍ତି ଟିଭି।